ସାରା ଦେଶରେ ଏବେ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଥିବା ବେଳେ ରାଜ୍ୟର ବିଭିନ୍ନ ସ୍ଥାନରେ ଆୟୋଜିତ ହେଉଥିବା ସଚେତନତା କାର୍ଯ୍ୟକ୍ରମ ବିଷୟରେ ଖବର ହସ୍ତଗତ ହୋଇଛି, ଯାହାକି ବାଲେଶ୍ୱର ଜିଲ୍ଲାର ନୀଳଗିରି ଟ୍ରକ୍ ମାଲିକ ସଂଘ ଓ ଟ୍ରେକର ମାଲିକ ସଂଘର ସହଯୋଗରେ ନୀଳଗିରିଠାରେ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଇଛି। ତେବେ ଏହି କାର୍ଯ୍ୟକ୍ରମ ବାଲେଶ୍ୱର ଆରଟିଓ ବିକାଶ ଚନ୍ଦ୍ର ଚୌଧୁରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ତେଣୁ ସକାଳ 9 ଘଟିକା ସମୟରେ ସ୍ଥାନୀୟ ଜଗନ୍ନାଥ ମନ୍ଦିର ନିକଟରୁ ସଡ଼କ ସୁରକ୍ଷା ସପ୍ତାହ ପାଳନର ଏକ ସଚେତନତା ରାଲିକୁ ମୁଖ୍ୟ ଅତିଥି ଭାବେ ନୀଳଗିରିର ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନା ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ପରେ ଆୟୋଜିତ କରାଯାଇଥିବା ଏକ ସଭାରେ ଛାତ୍ରଛାତ୍ରୀ ଓ ସ୍ଥାନୀୟ ଜନସାଧାରଣଙ୍କୁ ସଡ଼କ ସୁରକ୍ଷା ସପ୍ତାହ ପାଳନର ତାତ୍ପର୍ଯ୍ୟ ସମ୍ପର୍କରେ ଅତିଥିମାନେ ଅବଗତ କରାଇଥିଲେ। ତେବେ ଯେଉଁ ଚାରିଚକିଆ ଯାନ ଚାଳକ ସିଟ୍ ବେଲ୍ଟ ଲଗାଇଛନ୍ତି ଓ ବାଇକ୍ ଆରୋହୀ ହେଲମେଟ୍ ପିନ୍ଧିଛନ୍ତି, ସେମାନଙ୍କୁ ଛାତ୍ରଛାତ୍ରୀ ଓ ପୁଲିସ ଅଧିକାରୀମାନେ ଗୋଲାପ ଫୁଲ ଦେଇ ସ୍ୱାଗତ କରିଥିଲେ।
ଆମର ଏଇଟା 31ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ 11 ତାରିଖ ଠାରୁ ଆରମ୍ଭ ହୋଇଛି। ଏହା 17 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଉ ଆମର ଆଜି ଏଇ ସଡ଼କ ସୁରକ୍ଷା ସପ୍ତାହର ଆମର ବାର୍ତ୍ତା ହେଲା ସୁରକ୍ଷିତ ରୁହନ୍ତୁ ଏବଂ ସୁଖୀ ରୁହନ୍ତୁ। ଏଥିରେ ଆମେ କହିବାକୁ ଚାହିଁବୁ ଯେ ଲୋକମାନେ ଯେଉଁମାନେ ଗାଡ଼ି ଚଲେଇବେ, ସୁରକ୍ଷିତ ଭାବରେ ଚଲେଇବେ, ନିୟମ ମାନି ଚଲେଇବେ, କେୟାରଫୁଲି ଚଲେଇବେ, ତାହେଲେ ନିଜେ ସୁରକ୍ଷିତ ରହିବା ସହିତ ସୁଖୀ ମଧ୍ୟ ରହିପାରିବେ। ଏଥିପାଇଁ ଆଜି ତୃତୀୟ ଦିବସରେ ଆମେ ନୀଳଗିରି ଆସି ଏମାନଙ୍କର ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ଆମର ଆୱେୟାର କରିଛୁ, ସଚେତନତା କରିବାକୁ ଚେଷ୍ଟା କରିଛୁ ଏବଂ ଏ ଅବସ୍ଥାରେ ଆମର ଏ କାର୍ଯ୍ୟକ୍ରମ 17 ତାରିଖ ପର୍ଯ୍ୟନ୍ତ ଚାଲିବ। ଯଦିଓ ବର୍ଷ ସାରା ଆମର ସଡ଼କ ସୁରକ୍ଷା ପାଇଁ କାର୍ଯ୍ୟକ୍ରମ ନିଆହେଉଛି, ଏଇ 7 ଦିନ ଆମର ଆ ଉପରେ ଅଗ୍ରାଧିକାର ବା ପ୍ରାଧାନ୍ୟ ଦେଇ କରାଯାଉଛି। ଏଥିପାଇଁ ଏଠି ଆମର ସବ୍ କଲେକ୍ଟର, DSP traffic ଆଉ IIC ଆଉ ଆମର ଟ୍ରକ୍ ମୋଟର କର୍ମଚାରୀଙ୍କ ଆସୋସିଏସନ୍, ଟ୍ରକର ଆସୋସିଏସନ୍ ଏବଂ ଅନ୍ୟ ଜନସାଧାରଣ ଏବଂ ମିଡ଼ିଆ ସବୁ ସାହାଯ୍ୟ କରିଥିବା ସବୁ ଧନ୍ୟବାଦ ଜଣାଉଛି।
ସେହିପରି ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ପୁଲିସ ପକ୍ଷରୁ ଭଣ୍ଡାରୀପୋଖରୀ ବଜାର, ସରସଦା ଛକ ଓ ମାଳଦା ବଜାର ଆଦି ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ନିୟମ ଉପରେ ଲୋକଙ୍କୁ ସଚେତନ କରାଇଥିଲେ। ଏହି ଅବସରରେ ଭଣ୍ଡାରୀପୋଖରୀ ପୋଲିସ ପକ୍ଷରୁ ଲୋକମାନଙ୍କୁ ହେଲମେଟ୍ ଓ ସିଟ୍ବେଲ୍ଟ ପିନ୍ଧି ଗାଡ଼ି ଚଳାଇବାକୁ ଅନୁରୋଧ କରାଯାଇଥିଲା। ତେଣୁ ସ୍ଥାନୀୟ ଯୁବକ ଓ ପୁଲିସ ତରଫରୁ ଏକ ବାଇକ୍ ରାଲି ଅନୁଷ୍ଠିତ ହୋଇଥିଲା। ସେହି କ୍ରମରେ ମୟୂରଭଞ୍ଜ ଜିଲ୍ଲାର ବେତନଟୀ ପୁଲିସ, ବେତନଟୀ ମହାବିଦ୍ୟାଳୟ ଏବଂ ରାଜ୍ୟ ସଡ଼କ ଓ ପରିବହନ ବିଭାଗର ମିଳିତ ଆନୁକୂଲ୍ୟରେ ସଡ଼କ ସୁରକ୍ଷା ସପ୍ତାହ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ଏହି ଅବସରରେ ବେତନଟୀ ମହାବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଏକ ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରି ବାଇକ୍ ଚାଳକମାନଙ୍କୁ ହେଲମେଟ୍ ଏବଂ ଚାରିଚକିଆ ଗାଡ଼ି ଚାଳକମାନଙ୍କୁ ବେଲ୍ଟ ବ୍ୟବହାର କରିବା ପାଇଁ ପରାମର୍ଶ ଦେଇଥିଲେ ଏବଂ ଗାଡ଼ି ଚାଳନା ସମୟରେ ମୋବାଇଲରେ କଥା ନ ହେବା ଓ ନିଶା ସେବନରୁ ବିରତ ରହିବା ଭଳି ସ୍ଲୋଗାନ ଦେଇ ଛାତ୍ରଛାତ୍ରୀମାନେ ସଚେତନତାର ବାର୍ତ୍ତା ପ୍ରଚାର କରିଥିଲେ।
ରୋଡ ସେଫ୍ଟି ଆୱାରନେସ୍ ୱିକ୍ ଚାଲିଛି। ଏଥିରେ ବେତନଟୀ କଲେଜ ଏବଂ ଆଉ ପାଖାପାଖି ଯେଉଁ ଶିକ୍ଷାନୁଷ୍ଠାନ ଅଛି, ସେ ପିଲାମାନଙ୍କୁ ନେଇକି ଗୋଟେ ଟୋଟାଲ ଏଣ୍ଟାୟାର ବେତନଟୀ ଟାଉନରେ ଲୋକମାନଙ୍କୁ ସଚେତନ କରାଗଲା। ଜୀବନର ମୂଲ୍ୟବୋଧ ବୁଝାଇବା ପାଇଁ କୁହାଗଲା। ସଡ଼କ ସୁରକ୍ଷା ଜୀବନ ରକ୍ଷା ଯେଉଁ ବାର୍ତ୍ତା ଅଛି, ସେଇଟା ଜନସାଧାରଣଙ୍କ ଭିତରେ ଏଟାକୁ କିଭଳି ଭାବରେ ପ୍ରଚାର ଓ ପ୍ରସାର କରାଯିବ ଓ ଆଗାମୀ ଦିନରେ ତାକୁ ଲୋକମାନେ କେମିତି ଉଦ୍ବୋଧ କରି କାମରେ ଲଗାଇବେ, ତା ପ୍ରତି ଗୋଟେ ପ୍ରଚେଷ୍ଟା କରାଗଲା ଏହି ରାଲି ମାଧ୍ୟମରେ।
ସେହିପରି ମୟୂରଭଞ୍ଜ ଜିଲ୍ଲାର ବାଙ୍ଗରିପୋଷି ପୁଲିସ, ଆରଟିଓ ଏବଂ ଏଲ୍ଏନ୍ଟି କମ୍ପାନୀ ତରଫରୁ ବାଙ୍ଗରିପୋଷି ବଜାରରେ ଏକ ସଡ଼କ ସଚେତନତା ରାଲି ଅନୁଷ୍ଠିତ ହୋଇଥିଲା। ଏହି ରାଲିରେ ସ୍କୁଲର ଛାତ୍ରଛାତ୍ରୀମାନେ ବଜାର ପରିକ୍ରମା କରି ଦୋକାନୀ ଏବଂ ଜନସାଧାରଣଙ୍କୁ ସଚେତନ କରାଇବା ସହିତ ରାସ୍ତାରେ ବିନା ହେଲମେଟରେ ବାଇକ୍ ଚଳାଉଥିବା ସମସ୍ତ ମୋଟରସାଇକେଲ ଚାଳକଙ୍କୁ ଗୋଲାପ ଫୁଲ ଦେବା ସହିତ ନିଶ୍ଚିତ ଭାବେ ହେଲମେଟ୍ ପିନ୍ଧି ଗାଡ଼ି ଚଳାଇବା ପାଇଁ ସଚେତନ କରାଇଥିଲେ।
ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଉପଲକ୍ଷେ ବାଙ୍ଗିରିପୋଷି ଥାନା, ଆରଟିଓ, ସ୍ଥାନୀୟ ଅଞ୍ଚଳବାସୀ ଆଉ ବାଙ୍ଗିରିପୋଷିର ଛାତ୍ରଛାତ୍ରୀମାନଙ୍କ ସହିତ ଗୋଟେ ସଚେତନତା ରାଲି କରାଯାଇଥିଲା। ଏଥିରେ ନୂଆ ମୋଟର ଆଇନ ବିଷୟରେ ଲୋକଙ୍କୁ ସଚେତନ କରାଯାଇଛି। ଫୁଲ ଆଉ thank you card ଦେଇକି ଲୋକଙ୍କୁ ସଚେତନ କରାଯାଇଛି। ଲୋକଙ୍କର ଭଲ କୋଅପରେସନ ବି ମିଳିଛି। ମୁଁ ଆଶା କରୁଛି ଆଗାମୀ ଦିନରେ ଲୋକ ନୂଆ ମୋଟର ଆଇନ ମାନି ଚଳିବେ, ନିଜର ସୁରକ୍ଷା ସହିତ ରାସ୍ତାରେ ଯିବା ଆସିବା ଲୋକଙ୍କ ମଧ୍ୟ ସୁରକ୍ଷାରେ ଯାତାୟାତ କରିପାରିବେ। ଏଇଟା ରହିଲା ଆମର ମାନସିକତା ଉପରେ। ଯଦି ଆମର ମାନସିକତା ରହିବ କି ଆମେ ଏଇ ଆଇନକୁ ମାନି ଚଳିବା, ତ ନିଶ୍ଚୟ ଏଇଟା ସଫଳ ରହିବ।